ଆଜିକା ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ସବୁକିଛି ସମ୍ଭବ ହୋଇପାରୁଛି। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି ଆଖିରେ ପିନ୍ଧୁଥିବା ଚଷମା କଥା? କ'ଣ ଏଇ ଚଷମା ଆପଣଙ୍କ ପାଇଁ ଏକ ଅତ୍ୟାଧୁନିକ ସାମଗ୍ରୀ ହୋଇପାରିବ କି? କ'ଣ ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ ସଂଯୋଗ ହୋଇପାରିବ କି? ଯେଉଁଭଳି ଭାବରେ ଆପଣ ହାତରେ ସ୍ମାର୍ଟ ୱାଚ୍ ଏବଂ ସ୍ମାର୍ଟ ଫୋନ୍ ୟୁଜ୍ କରୁଛନ୍ତି, ସେଇଭଳି କ'ଣ ସ୍ମାର୍ଟ ଚଷମା ୟୁଜ୍ କରିପାରିବେ କି? ଆଜ୍ଞା ହଁ, ଏଇଭଳି ଅତ୍ୟଧିକ ଆଡଭାନ୍ସ ଲାଗୁଥିବା କଥା ବର୍ତ୍ତମାନ ସତ ହୋଇଛି। ଫେସବୁକର ପ୍ୟାରେଣ୍ଟ କମ୍ପାନୀ ଅର୍ଥାତ୍ ମେଟା ତରଫରୁ ଏକ 2 ଦିନିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯାହାର ନାଁ ମେଟା କନେକ୍ଟ 2024 ରହିଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ସମୟ ଅନୁସାରେ ବୁଧବାର ରାତିରେ ହିଁ ଏକ ବଡ଼ ଘୋଷଣା କରାଯାଇଛି। କମ୍ପାନୀ ଓରିୟନ ନାମରେ ଏକ ଆଧୁନିକ ଚଷମା ଲଞ୍ଚ କରାଯାଇଛି। ଏହା କେତେକ ସ୍ଥାନରେ ଆପଣଙ୍କୁ ଆପଲ୍ ଭିଜନ ପ୍ରୋର କଥା ମନେ ପକାଇ ଦେଇପାରେ। ତେବେ ଏହି ଚଷମାରେ ଥିବା ଫିଚର୍ସ ଗୁଡ଼ିକ ଦେଖିଲେ ଆପଣଙ୍କର ହୋସ୍ ବି ଉଡ଼ିଯିବ। ଏଥିରେ ହୋଲୋଗ୍ରାଫିକ ଡିସପ୍ଲେ ଦେଇଛି। ଏହାକୁ ପିନ୍ଧି ବ୍ୟବହାରକାରୀ ନିଜର ହାତକୁ ଏପଟ ସେପଟ ଚାଳନା କରିବେ ଏବଂ ଫିଚରର ବ୍ୟବହାର କରିପାରିବେ। ଏଥିପାଇଁ ବ୍ୟବହାରକାରୀଙ୍କୁ ନୂଆ ଇଏମଜି ହାତ ଘଣ୍ଟା ପିନ୍ଧିବାକୁ ପଡ଼ିବ। ଏହି ଚଷମାକୁ ପିନ୍ଧି ବ୍ୟବହାରକାରୀ ବିନା ଫୋନ୍‌ରେ ଫୋନ୍ର ସମସ୍ତ ଫିଚରକୁ ଉପଭୋଗ କରିପାରିବେ। କିଛି ଦେଖିବା ପାଇଁ ହାତରେ ଫୋନ୍ ଧରିବା ଆଉ ଜରୁରୀ ହେବ ନାହିଁ। ସେହିଭଳି ଏହି ଚଷମାକୁ ପିନ୍ଧିବା ଦ୍ୱାରା ହିଁ ବ୍ୟବହାରକାରୀଙ୍କ ଆଖି ସାମ୍ନାରେ ଗୋଟିଏ ଡିସପ୍ଲେ ବା ପରଦା ଦୃଶ୍ୟମାନ ହେବ, ଯେଉଁଥିରେ କି ବ୍ୟବହାରକାରୀ ଫୋନ୍ ଚଲାଇବାକୁ ନେଇ, ଗେମ୍ ଖେଳିବାକୁ ନେଇ ଏମିତି ବିଭିନ୍ନ କାମ କରିପାରିବେ। ଏହି ଚଷମାକୁ ପିନ୍ଧି ଆପଣ ବିଭିନ୍ନ ପ୍ରକାର କମାଣ୍ଡ ମଧ୍ୟ ଦେଇପାରିବେ। ଆପଣଙ୍କୁ କୋଉ ବି ଜିନିଷର କୌଣସି ବି ସଜେସନ ଆବଶ୍ୟକ ପଡ଼ିଲେ ଏହି ଚଷମା ଆପଣଙ୍କୁ ସାହାଯ୍ୟ କରିବ। ଅର୍ଥାତ୍ ମେଟା ଏଆଇ ଚଷମା ଆରିୟନ ଦ୍ୱାରା ଆପଣ ଦୁନିଆକୁ ଏକ ନୂଆ ଢଙ୍ଗରେ ଦେଖିପାରିବେ।